ହେ RHT candidates ମାନେ, RHT ର ଆସ୍ପିରେଣ୍ଟସ୍ ମାନେ, ଯେଉଁମାନେ ବି ରେଗୁଲାର ହାଇସ୍କୁଲ ଟିଚିଂ ର ଆସ୍ପିରେଣ୍ଟସ୍ ଅଛନ୍ତି ଆମ ଚ୍ୟାନେଲରେ ବା ନୂଆ କରିକି ଆସିଛନ୍ତି, ସମସ୍ତଙ୍କ ପାଇଁ ଅପଡେଟ୍ ଗୋଟେ ରହିଛି ଯେ ଆମର ମୁଁ ତୁମମାନଙ୍କୁ କ'ଣ କହିଥିଲି ଯେ OSSC RHTର ଲାଇଭ୍ ମକ୍ ଟେଷ୍ଟ ଆମେ ଷ୍ଟାର୍ଟ କରିବା, ରାଇଟ୍? ଓକେ, ତ ତୁମମାନଙ୍କର OSSC RHTର ଲାଇଭ୍ ମକ୍ ଟେଷ୍ଟ ପାର୍ଟ 1 ତୁମମାନଙ୍କର ରବିବାର ଦିନ, ହେଲା କି? That means ଆଜି ରାତି 9:30 ବେଳେ ତୁମମାନଙ୍କର ଷ୍ଟ୍ରିମିଂ ହେବ, ଲାଇଭ୍ ଷ୍ଟ୍ରିମ୍ ହେବ। ଆଉ ଏଇଟାକୁ ୟୁଟ୍ୟୁବରେ ହେବ ନାହିଁ, ତ କୋଉଠି ହେବ? ଏବେ ଆପ୍ ଅପଡେଟ୍ ଆସିନାହିଁ, ସେଥିପାଇଁ ଆପ୍ଲିକେସନ୍ ଭିତରେ ତୁମେ କିଛି ବି ଦେଖିବା ପାଇଁ ପାଇବ ନାହିଁ, କିନ୍ତୁ ୱେବସାଇଟ୍ରେ ଆମର ୟାକୁ ଅପଡେଟ୍ କରାହେଇଛି। ତ ୱେବସାଇଟ୍କୁ ଯିବ, ୱେବସାଇଟ୍ ହେଲା dpchemistryclasses.com। ସେଠି ଗଲା ପରେ ଟପ୍ ମୋଷ୍ଟ ସେକ୍ସନରେ ତୁମେ ଦେଖିବ ଏଠି ୱେବିନାର ଥିବ। ୱେବିନାରକୁ କ୍ଲିକ୍ କଲ, ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ଆସିବ, nothing is paid, nothing is paid, right? ତାପରେ ଏଇଠି ଦେଖିବ ତୁମ ବାଲା ୱେବିନାରଟା ଏଇଟା, ହେଲା କି? ତ ତୁମେ ଏଇଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏଇ ପେଜଟା ଖୋଲିବ। ତ ଏଇ ପେଜଟା ଖୋଲିବ, ତ ତୁମମାନଙ୍କର କେତେ ତାରିଖ ଦିନ ଅଛି? ଏଠି ଲେଖା ହେଇଛି 27 ଅଗଷ୍ଟ 2023, 9:30 PM। That means ଆଜି ରାତି। ମୁଁ ଆକ୍ଚୁଆଲି ଭିଡ଼ିଓଟା ବନଉଛି, ଏଇଟା ହେଉଛି ତୁମମାନଙ୍କର ଶନିବାର ଦିନ, କିନ୍ତୁ କହୁଛି ଆଜି ରାତି, ମାନେ ରବିବାର ରାତି, କାହିଁକିନା ମୁଁ ସକାଳେ ଭିଡ଼ିଓ ଅପଲୋଡ଼ କରିବି। ଏଠି ଅଲରେଡ଼ି ତୁମେ ଦେଖୁଥିବ ଯେ 20 ଘଣ୍ଟା ପରେ ଷ୍ଟାର୍ଟ ହେବ, ରାଇଟ୍? ଓକେ, ତ ଡେଫିନେଟଲି ମୁଁ ଗୋଟେ ଦିନ ଆଗରୁ ଭିଡ଼ିଓ ବନଉଛି, କିନ୍ତୁ ରାତିରେ ବନଉଛି। ରାତିରେ ତ ଛାଡ଼ିବନି, ମୁଁ ସକାଳୁ ହିଁ ଅପଡ଼େଟ୍ ଦେବି। ସେଥିପାଇଁ ଆଜି ରାତି ବୋଲି କହୁଛି, ମାନେ ରବିବାର ଦିନ ରାତି, 27 ତାରିଖ ରବିବାର ଦିନ ରାତି 9:30 ବେଳେ ତୁମମାନଙ୍କର ଭିଡ଼ିଓ ହେବ। ଘଣ୍ଟେରୁ ଦେଢ଼ ଘଣ୍ଟା କ୍ଲାସେସ୍ ଚାଲିବ, ଯେଉଁଥିରେ କି ତୁମମାନଙ୍କର ଲାଇଭ୍ ମକ୍ ଟେଷ୍ଟ ହେବ, ରାଇଟ୍? ତ ମୁଁ କ୍ୱେଶ୍ଚନ୍ ଦେବି, ତୁମେମାନେ ତାର ଆନ୍ସର୍ ଲେଖିବ, ଆନ୍ସର୍ ଟାଇପ୍ କରିବ, ଦେନ୍ ମୁଁ ତାର ସଲ୍ୟୁସନ୍ କରିକି ଦେବି ଆଉ ତୁମେମାନେ ନିଜେ ଚେକ୍ କରିବ ଯେ ତୁମମାନଙ୍କର କେତେ ମାର୍କ ରହୁଛି, ହେଲା କି? ଓକେ, ତ ସେଥିପାଇଁ ତୁମମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ଯେମିତିଆ କହିଲି, ୱେବିନାରକୁ ଯିବ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, କମେଣ୍ଟରେ ବି ଲିଙ୍କଟାକୁ ପିନ୍ କରିଦେବି, don't worry about that. ସେଇଟା ତୁମେ ପାଇଯିବ। ତୁମେ ଡାଇରେକ୍ଟଲି ଏଇ ପେଜଟା ଖୋଲିବ, ଯାଇକି ତୁମମାନଙ୍କୁ ଏଇଠି କ୍ଲେମ୍ your free ସିଟ୍ରେ କ୍ଲିକ୍ କରିବାର ଅଛି। ଓକେ, ତ ଏଥିରେ ଆମର ମ୍ୟାକ୍ସିମମ୍ 500 ପିଲା ଲାଇଭ୍ ଆଟେଣ୍ଡ କରିପାରିବେ, ବଟ୍ ରେକର୍ଡ଼େଡ଼ ଭିଡ଼ିଓ ଆଭେଲେବୁଲ୍ ରହିବ। ଯେତେବେଳେ କ୍ଲାସ୍ ସରିଯିବ, 7-8 ଘଣ୍ଟା 9 ଘଣ୍ଟା ପରେ ରେକର୍ଡ଼େଡ଼ ଭିଡ଼ିଓ ଆଭେଲେବୁଲ୍ ହେଇଯିବ, ତ ରେକର୍ଡ଼େଡ଼ ଭିଡ଼ିଓକୁ ଦେଖିପାରିବେ। ମୁଁ କହିବି ରେକର୍ଡ଼େଡ଼ ଭିଡ଼ିଓ କେଉଁଠି ଯାଇ ଦେଖିବେ। ତ ଏଇଠି ତୁମେ ଦେଖ, ରେଜିଷ୍ଟର ଭାୟା ଗୁଗୁଲ। ତ ତୁମମାନଙ୍କର ଗୁଗୁଲ ID ଦେଇକି ତୁମେମାନେ ଏଇଠି ରେଜିଷ୍ଟ୍ରେସନ କରିପାରିବ, ଠିକ୍ ଅଛି? ଓକେ, 500ଟା ପିଲା ପରେ ଆଉ ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଏଇଟା ଲାଇଭ୍ ସେସନ୍ ପାଇଁ ଚାଲିଛି, କିନ୍ତୁ ରେକର୍ଡ଼େଡ଼ ଯେତେବେଳେ ଆସିବ ସମସ୍ତେ ଦେଖିପାରିବେ। ତ ରେକର୍ଡ଼େଡ଼ ଦେଖିବା ପାଇଁ ମୁଁ ତୁମମାନଙ୍କୁ କହିଦେଉଛି, ତୁମମାନଙ୍କୁ ମାନେ ହେଉଛି ଆମର ଏଇଟା ୱେବସାଇଟ୍ରେ ଗଲା ପରେ ୱେବିନାର ସେକ୍ସନକୁ ଯେତେବେଳେ ଯିବ, ୱେବିନାର ସେକ୍ସନରେ ଦେଖ ଏଇଠି ଗୋଟେ ପାଷ୍ଟ ଲେଖା ହେଇଛି। ଏଇଟା ହେଲା ଅପକମିଂ, ଆଗାମୀ ଦିନ ଯେଉଁଟା ଆସିବା ପାଇଁ ଯାଉଛି। ଏଇଟା ହେଲା ପାଷ୍ଟ, ମାନେ ଯେଉଁଟା ସରିଯାଇଛି, ଯେଉଁଟା ୱେବିନାର ସରିଯାଇଛି, ଯଦି ତାକୁ ରେକର୍ଡ଼ିଂ ଫାଇଲକୁ ମୁଁ ଆଭେଲେବୁଲ୍ କରେଇଥିବି, ତ ସେଗୁଡ଼ା ସବୁ ଏଇଠି ଦେଖାହେବ, ରାଇଟ୍? ଆଉ ତୁମମାନଙ୍କର ଏଇ ଯେଉଁ ୱେବିନାରଟା ହେବ, ଏଇ ଯେଉଁ କ୍ଲାସଟା ହେବ, ଏହାର ରେକର୍ଡ଼ିଂ ଆଭେଲେବୁଲ୍ ରହିବ। ତ ତୁମେମାନେ ପରେ ଆସିକି ଏଠି ଦେଖିପାରିବ। ଯେଉଁମାନେ ଲାଇଭ୍ ରହିବେ ସେମାନେ ବି ଦେଖିପାରିବେ, ଯେଉଁମାନେ ପରେ ଆସିବେ ସେମାନେ ବି ଦେଖିପାରିବେ। ତ ଲାଇଭ୍ର ମଜା ଗୋଟେ ଅଲଗା ଜିନିଷ। ତ ମୁଁ କହିବି ଏବେ ହିଁ ତୁମେମାନେ କ'ଣ କରିବ ନା ହେଉଛି ଯାଇକି ଲାଇଭ୍କୁ ଜଏନ୍ କର। ରାତି 9:30 ବେଳେ ତୁମମାନଙ୍କର ଲାଇଭ୍ ଆସିବ ଆଉ 500 ସିଟ୍ ଅଛି, ତ ବହୁତ ସାରା ପିଲା ଯାଇକି ଜଏନ୍ କରିପାରିବ। ଏବେ ତକ ଜମା 60-70 ପିଲା ଜଏନ୍ ହେଇଛନ୍ତି। ତ just go and join the class, right? Okay, bye, take care. ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ନିଶ୍ଚିତ ଭାବରେ କରିବ। ଜୟ ଜଗନ୍ନାଥ। ଖୁସିରେ ମନ ଲଗେଇକି ପାଠ ପଢ଼ୁଥାନ୍ତୁ।